ଆଚ୍ଛା ପିଲେ, ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ହେଉଛି the vertices of triangle PQR, PQ triangle ହେଲା PQR। ସେ PQR ଭର୍ଟିସେସ୍ ତିନିଟା ହେଲା, P ର କୋଅର୍ଡିନେଟ୍ ହେଲା 2, 1, Q ର କୋଅର୍ଡିନେଟ୍ ହେଲା -2, 3 ଆଣ୍ଡ R ର କୋଅର୍ଡିନେଟ୍ ହେଲା 4, 5। ଇଏ ହେଲା ତିନିଟା କୋଅର୍ଡିନେଟ୍ PQR ଟ୍ରାଙ୍ଗଲର। ସେ କହିଛି, find the equation of the median through the vertex R। ମାନେ ଭର୍ଟେକ୍ସ ଆର୍ ଦେଇ ଯେଉଁ ମେଡ଼ିଆନଟା ପାସ୍ କରୁଛି, ଯେଉଁ ମେଡ଼ିଆନଟା ପାସ୍ ହେଇଛି, ସେଇ ତାର ମିଡ୍ ପଏଣ୍ଟ କେତେ, ତାର ଇକ୍ୱେସନ୍ କେତେ, ଆମେ ଏଇଟାକୁ ଫାଇଣ୍ଡ କରିବା। ଆଚ୍ଛା, ଯଦି ଆମେ ମେଡ଼ିଆନଟା ଆର୍ ଦେଇ ପାସ୍ କରିଥିବ, ତାହେଲେ ସେଇ ପି କ୍ୟୁର ମିଡ୍ ପଏଣ୍ଟ ନିଶ୍ଚୟ ଆର୍ ଦେଇ ପାସ୍ କରିଥିବ, କାହିଁକିନା ଆମର ଯେହେତୁ ମେଡ଼ିଆନଟା ପାସ୍ କରୁଛି ଭର୍ଟେକ୍ସ ଆର୍ ଦେଇକିରି, ତାହେଲେ ସେ ମେଡ଼ିଆନଟା ହେବ, ଏଇ ଏମ୍ ପଏଣ୍ଟଟା ହେବ ତାର ମେଡ଼ିଆନ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ବର୍ତ୍ତମାନ କ'ଣ କରିବା ନା, ଏ ଯେଉଁ ପି କ୍ୟୁର ମିଡ୍ ପଏଣ୍ଟ ଆମେ ଫାଇଣ୍ଡ କରିବା। ଦେଖ, mid point of PQ, P କ୍ୟୁର ମିଡ୍ ପଏଣ୍ଟ କେମିତି ଫାଇଣ୍ଡ କରାଯାଏ ଫର୍ମୁଲା ଅନୁସାରେ ନା, x2 plus x1 by 2 comma y2 plus y1 by 2। ତାମାନେ ପି କ୍ୟୁରେ ଏକ୍ସ ଟୁ ହେଉଛି -2, ୱାଇ ଟୁ ହେଉଛି 3, ଏକ୍ସ ୱାନ୍ ହେଉଛି 2, ୱାଇ ୱାନ୍ ହେଉଛି 1। ତେଣୁ x2 plus x1, that means -2 plus plus 2 and divide by 2। ତେଣୁ ଟୁ ଡିଭାଇଡ଼ କଲେ, ତେଣୁ -2 plus 2 by 2, 3 plus 1। ତାମାନେ ୱାଇ ଟୁ ହେଉଛି 3, ୱାଇ ୱାନ୍ ହେଉଛି 1। ତାହେଲେ 3 plus 1 by 2, -2 plus 2 plus ହେଲେ 0, 0 by 3, 0 by 2 comma ଏଇଟା ହେଉଛି 3 plus 1, that is 4, divide by 2 is equal to divide by 2। ତେଣୁ ଫୋର୍ ଆଉ ଟୁରେ କ୍ୟାନସଲ୍ ହେଲେ ଏଠି 2, 0 ବାଇ 2 ହେଉଛି 0। ତେଣୁ 0, 2 ହେଲା ତାର ମିଡ୍ ପଏଣ୍ଟ। ଏ ମିଡ୍ ପଏଣ୍ଟ ହେଲା 0.2। ତାପରେ ଆମେ କ'ଣ ଦେଖିଲେ ନା, ଏଇ ଯେଉଁ ଲାଇନଟା ଆମେ ମିଳିଲା, ଏଇ ଲାଇନଟା ହେଉଛି କ'ଣ ନା ଟୁ ପଏଣ୍ଟ ଫର୍ମ। ତ ଏଇ ଲାଇନରେ ଦୁଇଟା ପଏଣ୍ଟ ଅଛି। ତେଣୁ ଯଦି ଏ ଲାଇନ୍ ଉପରେ ଦୁଇଟା ପଏଣ୍ଟ ଅଛି, ଟୁ ପଏଣ୍ଟ ଫର୍ମ ଅନୁସାରେ ଆମେ କ'ଣ କରିବା, ୟାର ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିପାରିବା। ତେଣୁ ତା ପୂର୍ବରୁ ଆମେ କ'ଣ କରିବା ନା, let x comma y is the general point on the QR, on the QM। ଏଇଟା କ୍ୟୁ ଆର୍, କ୍ୟୁ ଆର୍ ନୁହେଁ, ଏମ୍ ଆର୍। ଏଇଟା ଏମ୍ ଆର୍। ଏମ୍ ଆର୍ ଉପରେ ଆମେ ଯେକୌଣସି ଗୋଟେ point, general point x comma y ନିଆଯାଉ। ଆଚ୍ଛା, in two point form equation will be, ତାହେଲେ ଟୁ ପଏଣ୍ଟ ଫର୍ମର ଇକ୍ୱେସନ୍ କ'ଣ ହେବ ନା, y comma minus y1, y minus y1 is equal to y2 minus y1 divided by x2 minus x1 whole into x minus x1। ତେଣୁ ଆମକୁ x1 y1, x2 y2, x1 y1 ଓ x2 y2 ଆମକୁ ଜଣା ଅଛି। ଏଇ ଯେଉଁ ଦୁଇଟା ପଏଣ୍ଟରେ ପି ଆର୍ ଆଉ ଏମ୍ ପଏଣ୍ଟରେ, ଆର୍ ଆଉ ଏମ୍, ଆର୍ ହେଲା x1 y1, M ହେଲା x2 y2। ତେଣୁ ଆମେ ସବୁ ଭ୍ୟାଲୁ ପୁଟ୍ କରିଦେଲେ। ତେଣୁ ଏଇ ଫର୍ମୁଲା ଅନୁସାରେ ଆମେ ଯଦି ଭ୍ୟାଲୁ ପୁଟ୍ କରିବା, ତାହେଲେ ହେବ y minus 5 is equal to 2 minus 5 divided by 0 minus 4। ଏଟା ହେଲା y2 minus y1 divided by x2 minus x1। ଏ ହେଲା x minus x1। So ଏଠି ହେଲା କ'ଣ ନା, y minus 5 minus 2, ଏ ଯେଉଁ 2 minus 5, 2 ରୁ 5 ମାଇନସ୍ ହେଲେ ମାଇନସ୍ 3। ତାମାନେ 0 minus 4 is equal to minus 4, minus minus cancel ହେଇଗଲା, whole into x minus 4, ଏଇ ଯେଉଁ x minus 4। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 3 ବାଇ 4ରୁ 4ଟାକୁ ୟା ସହିତ କ୍ରସ୍ ମଲ୍ଟିପ୍ଲାଏ କରିବା। ତାମାନେ 4 whole into y minus 5 is equal to 3 whole into x minus 4। ଆକୁ ସଲ୍ଭ କରିବା, 4y minus 4 5 za 20 is equal to, ଏଇଟା ହେଲା 3 into x is equal to 3x minus 3 into 4 za 12। ତାମାନେ ଆମର ହେଲା 4y minus 20 is equal to 3x minus 12। ତେଣୁ ଆମର ଇକ୍ୱେସନ୍ କ'ଣ କରାଯାଏ ନା, ଫାର୍ଷ୍ଟ ଟର୍ମ ଏକ୍ସ ରଖାଯାଇଥାଏ। ତେଣୁ ଏକ୍ସ ଏଠି ପଜିଟିଭ୍ ଅଛି ବୋଲି ଏଇ ଯେଉଁ ୱାଇ ଭ୍ୟାଲୁ ଗୁଡ଼ାକ ଆମେ ରାଇଟ୍ ସାଇଡ଼କୁ ନେଇ ଆସିବା। ତେଣୁ ଏଠି ରହିଲା 3x minus 12, ଏଇ ଫୋର୍ ୱାଇଟା ସେପଟକୁ ଗଲେ ମାଇନସ୍ ଫୋର୍ ୱାଇ, ମାଇନସ୍ 20ଟା ସେପଟକୁ ଗଲେ plus 20 is equal to 0। ଆଚ୍ଛା, ଆକୁ ସଲ୍ଭ କରିବା। So that is equal to 3x minus 4y, ଏଇ ପାଖକୁ ନେଇ ଆସିଲେ ମାଇନସ୍ ଫୋର୍ ୱାଇ। ତେଣୁ minus 12 plus 20, minus 12 plus 20 is equal to 8, that is equal to 0। Okay ପିଲେ, ଏଇଟା ଥିଲା ଆମର କ'ଣ ନା question number 9। Question number 9 ମୁଁ ତୁମକୁ ଟୋଟାଲି ବୁଝେଇ ଦେଉଛି, ଶୁଣ। କୋଶ୍ଚିନ୍ ହେଉଛି the vertices of triangle PQR। ଇଏ ଗୋଟେ PQR triangle, ଏହାର ଭର୍ଟିସେସ୍ ଆମକୁ ଗିଭେନ୍ କରିଛି R P Q R। ଆର୍ ର ଭର୍ଟିସେସ୍, କ୍ୟୁ ର ଭର୍ଟିସେସ୍, ଆର୍ ର ଭର୍ଟିସେସ୍ ଦେଇଛି। ଏ ଟ୍ରାଙ୍ଗଲ ଦେଲା ପରେ ସେ କହିଛି ଗୋଟିଏ ମେଡ଼ିଆନ, ଏଇ ଟ୍ରାଙ୍ଗଲରେ ତିନିଟା ମେଡ଼ିଆନ ଦରକାର, କାରଣ ଗୋଟେ ଟ୍ରାଙ୍ଗଲରେ ତିନିଟା ମେଡ଼ିଆନ ରହିଛି। ଗୋଟିଏ ମେଡ଼ିଆନ ପି ଦେଇ ପାସ୍ କରୁଛି, ଗୋଟେ ମେଡ଼ିଆନ କ୍ୟୁ ଦେଇ ପାସ୍ କରୁଛି, ଗୋଟେ ମେଡ଼ିଆନ ଆର୍ ଦେଇ ପାସ୍ କରୁଛି। ଯେଉଁ ମେଡ଼ିଆନଟା ଆର୍ ଦେଇ ପାସ୍ କରୁଛି, ସେଇ ମେଡ଼ିଆନର ମିଡ୍ ପଏଣ୍ଟ ନିଶ୍ଚୟ ପି କ୍ୟୁର ମିଡ୍ ପଏଣ୍ଟ ସହିତ ସେମ୍ ରହିବ। ତେଣୁ ପି କ୍ୟୁର ମିଡ୍ ପଏଣ୍ଟ ଯାହା, ସେଇ ପଏଣ୍ଟ ଦେଇକି ଇଏ ମେଡ଼ିଆନଟା ପାସ୍ କରୁଥିବ। ତେଣୁ ମିଡ୍ ପଏଣ୍ଟ ଫର୍ମୁଲା ଅନୁସାରେ ଆମେ କ'ଣ କଲେ? ଏମ୍ର କୋଅର୍ଡିନେଟ୍ ଫାଇଣ୍ଡ କରିଦେଲେ। ଏମ୍ର କୋଅର୍ଡିନେଟ୍ ଫାଇଣ୍ଡ କଲା ପରେ ବର୍ତ୍ତମାନ ଆମର ଆର୍ ଏମ୍ ଗୋଟେ ମେଡ଼ିଆନ ରହିଲା, ୟାର ଇକ୍ୱେସନ୍ ଆମେ ଫାଇଣ୍ଡ କରିବା। ତେଣୁ ଆର୍ ଏମ୍ ଗୋଟେ ଲାଇନ୍ ସେଗମେଣ୍ଟ, ୟା ଉପରେ ଦୁଇଟା ପଏଣ୍ଟ ରହିଲା। ତେଣୁ ଏଇ ଦୁଇଟା ପଏଣ୍ଟର ନେଇକରି ଆମେ କ'ଣ କରିବା? ଟୁ ପଏଣ୍ଟ ଫର୍ମରେ ଗୋଟେ ଇକ୍ୱେସନ୍ ବନେଇବା। ତେଣୁ ଟୁ ପଏଣ୍ଟ ଫର୍ମ ଇକ୍ୱେସନ୍ ବନେଇବା ପୂର୍ବରୁ ଏଇ ଲାଇନ୍ ଉପରେ ବା ଆର୍ ଏମ୍ ଉପରେ ଗୋଟିଏ general point x comma y ନେବା। ଏକ୍ସ କମା ୱାଇ ନେଲା ପରେ ଆମେ କ'ଣ କରିବା ନା ତାର ଗୋଟେ ଇକ୍ୱେସନ୍ ଦେଖିବା। ଇକ୍ୱେସନ୍ ହେଉଛି y minus y1 is equal to y2 minus y1 divided by x2 minus x1 whole into x minus x1। ତେଣୁ ଏସବୁ ଇକ୍ୱେସନ୍ ହେଉଛି ତାର ଟୁ ପଏଣ୍ଟ ଫର୍ମ ଇକ୍ୱେସନ୍। ତେଣୁ ଏଇ ଇକ୍ୱେସନରେ y1, x, y2, x1, x2 ସବୁ ଭ୍ୟାଲ୍ୟୁ ପୁଟ୍ କରିଦେଲେ ଆମକୁ ଆମର ଇକ୍ୱେସନ୍ ମିଳିଗଲା। ଓକେ ପିଲେ, thank you.